ଲିକ୍ ହେଇଯାଇଛି ସବ୍ୟସାଚୀଙ୍କ ଫାର୍ଷ୍ଟ ବେଙ୍ଗଲୀ ମୁଭିର ଫାର୍ଷ୍ଟ ଲୁକ୍। ସବ୍ୟସାଚୀଙ୍କ ଫେସବୁକ୍ ପୋଷ୍ଟରୁ ଯାହା ଜଣାପଡ଼ିଛି, ଏହି ପ୍ରୋଜେକ୍ଟଟା ପ୍ରସିଦ୍ଧ ଲେଖକ ସ୍ୱର୍ଗତ ଆଦିତ୍ୟନାଥ ମୁଖାର୍ଜୀଙ୍କ ଉପନ୍ୟାସ ତାକା ରଙ୍ଗ ଲାଲ ଉପରେ ଆଧାରିତ। ଏହି ଉପନ୍ୟାସ ଉପରେ ଆଧାରିତ ଚଳଚ୍ଚିତ୍ରର ନାଁ ଓ ଷ୍ଟାରକାଷ୍ଟ ଏପର୍ଯ୍ୟନ୍ତ ଅଫିସିଆଲି ଜଣାପଡ଼ିନି। କିନ୍ତୁ ରିସେଣ୍ଟଲି ସବ୍ୟସାଚୀଙ୍କ ମାଫିଆ ଲୁକ୍ର ଫଟୋ ସୁଟିଂ ସେଟ୍ରୁ ଲିକ୍ ହୋଇଥିବା ପିକ୍ ଏବେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଭାଇରାଲ ହେବାରେ ଲାଗିଛି। ସୁଟିଂର ଆରମ୍ଭ ଯାଜପୁର ଓ ଢେଙ୍କାନାଳରୁ ଆରମ୍ଭ ହୋଇଯାଇଛି। ଏହି ଲିକ୍ ହେଇଥିବା ପିକ୍ରେ ସବ୍ୟସାଚୀଙ୍କ ସହ ବଲିଉଡ ଅଭିନେତା ରାଜେଶ ଶର୍ମା ଦେଖିବାକୁ ମିଳିଛନ୍ତି। ଓଡ଼ିଶାରେ ସୁଟିଂ ସରିଲା ପରେ ଫିଲ୍ମର ସୁଟିଂ କୋଲକାତାରେ ଆରମ୍ଭ ହେବ। ଶୁଣିବାକୁ ମିଳିଛି ଯେ ଏହି ଚଳଚ୍ଚିତ୍ରକୁ ଓଡ଼ିଆ ଭାଷାରେ ମଧ୍ୟ ଦେଖିବାକୁ ମିଳିବ। ଏହି ମୁଭି ବାଂଲାଦେଶରେ ରିଲିଜ୍ ହେବାର ମଧ୍ୟ ସମ୍ଭାବନା ଅଛି। ଏକଥା ମଧ୍ୟ ଶୁଣିବାକୁ ମିଳିଛି ଯେ ସବ୍ୟସାଚୀଙ୍କ ସହ ବାଂଲାଦେଶୀ ଅଭିନେତ୍ରୀ ଜଣେ ସ୍କ୍ରିନ୍ ସେୟାର କରିବେ। ଓଡ଼ିଆ ଇ ନ୍ୟୁଜ୍ ପରିବାର ତରଫରୁ ସବ୍ୟସାଚୀଙ୍କୁ ତାଙ୍କ ନୂଆ ମୁଭି ପାଇଁ ଅଲ୍ the best. Leak ହେଇଯାଇଛି ସବ୍ୟସାଚୀଙ୍କ ଫାର୍ଷ୍ଟ ବେଙ୍ଗଲୀ ମୁଭିର ଫାର୍ଷ୍ଟ ଲୁକ୍। ସବ୍ୟସାଚୀଙ୍କ ଫେସବୁକ୍ ପୋଷ୍ଟରୁ ଯାହା ଜଣାପଡ଼ିଛି, ଏହି ପ୍ରୋଜେକ୍ଟଟା ପ୍ରସିଦ୍ଧ ଲେଖକ ସ୍ୱର୍ଗତ ଆଦିତ୍ୟନାଥ ମୁଖାର୍ଜୀଙ୍କ ଉପନ୍ୟାସ ତାକା ରଙ୍ଗ ଲାଲ ଉପରେ ଆଧାରିତ। ଏହି ଉପନ୍ୟାସ ଉପରେ ଆଧାରିତ ଚଳଚ୍ଚିତ୍ରର ନାଁ ଓ ଷ୍ଟାରକାଷ୍ଟ ଏପର୍ଯ୍ୟନ୍ତ ଅଫିସିଆଲି ଜଣାପଡ଼ିନି। କିନ୍ତୁ ରିସେଣ୍ଟଲି ସବ୍ୟସାଚୀଙ୍କ ମାଫିଆ ଲୁକ୍ର ଫଟୋ ସୁଟିଂ ସେଟ୍ରୁ ଲିକ୍ ହୋଇଥିବା ପିକ୍ ଏବେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଭାଇରାଲ ହେବାରେ ଲାଗିଛି। ସୁଟିଂର ଆରମ୍ଭ ଯାଜପୁର ଓ ଢେଙ୍କାନାଳରୁ ଆରମ୍ଭ ହୋଇଯାଇଛି। ଏହି ଲିକ୍ ହେଇଥିବା ପିକ୍ରେ ସବ୍ୟସାଚୀଙ୍କ ସହ ବଲିଉଡ ଅଭିନେତା ରାଜେଶ ଶର୍ମା ଦେଖିବାକୁ ମିଳିଛନ୍ତି। ଓଡ଼ିଶାରେ ସୁଟିଂ ସରିଲା ପରେ ଫିଲ୍ମର ସୁଟିଂ କୋଲକାତାରେ ଆରମ୍ଭ ହେବ। ଶୁଣିବାକୁ ମିଳିଛି ଯେ ଏହି ଚଳଚ୍ଚିତ୍ରକୁ ଓଡ଼ିଆ ଭାଷାରେ ମଧ୍ୟ ଦେଖିବାକୁ ମିଳିବ। ଏହି ମୁଭି ବାଂଲାଦେଶରେ ରିଲିଜ୍ ହେବାର ମଧ୍ୟ ସମ୍ଭାବନା ଅଛି। ଏକଥା ମଧ୍ୟ ଶୁଣିବାକୁ ମିଳିଛି ଯେ ସବ୍ୟସାଚୀଙ୍କ ସହ ବାଂଲାଦେଶୀ ଅଭିନେତ୍ରୀ ଜଣେ ସ୍କ୍ରିନ୍ ସେୟାର କରିବେ। ଓଡ଼ିଆ ଇ ନ୍ୟୁଜ୍ ପରିବାର ତରଫରୁ ସବ୍ୟସାଚୀଙ୍କୁ ତାଙ୍କ ନୂଆ ମୁଭି ପାଇଁ ଅଲ୍ the best.